ବ୍ଲକ ସ୍ତରୀୟ ଦୁଇଦିନିଆ ଆଦିବାସୀ କ୍ରୀଡ଼ା ମହୋତ୍ସବ କାର୍ଯ୍ୟକ୍ରମ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ମୁନିଖୋଲ ପଞ୍ଚାୟତ ଖେଳପଡ଼ିଆଠାରେ ବ୍ଲକ ସ୍ତରୀୟ ଦୁଇଦିନିଆ ଆଦିବାସୀ କ୍ରୀଡ଼ା ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କ୍ରୀଡ଼ା ମହୋତ୍ସବ କାର୍ଯ୍ୟକ୍ରମ 6 ତାରିଖଠାରୁ ଆରମ୍ଭ କରି 7 ତାରିଖ ସନ୍ଧ୍ୟା ରାତ୍ର 8 ଘଣ୍ଟା ସମୟ ପର୍ଯ୍ୟନ୍ତ କ୍ରୀଡ଼ା ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ପଛୁଆ ବର୍ଗ ସଂଖ୍ୟା ଲଘୁ କଲ୍ୟାଣ ବିଭାଗ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆନୁକୂଲ୍ୟରେ ମୁନିଗୁଡ଼ା ଗୋଷ୍ଠୀ ଅନୁସୂଚିତ ଜନଜାତି କଲ୍ୟାଣ ବିଭାଗ ଅଧିକାରୀ ଶ୍ରୀକୃଷ୍ଣ ଚନ୍ଦ୍ର ବେହେରାଙ୍କ ସଂଯୋଜନାରେ ଆୟୋଜିତ ହୋଇଥିବା ଦୁଇଦିନିଆ କ୍ରୀଡ଼ା ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଏସ୍ଡିସି ଚେୟାରମ୍ୟାନ୍ ଶ୍ରୀମତୀ ଅନସୂୟା ମାଝୀ, ମୁନିଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଦୁଃଖିନୀ ନୁଣ୍ଡୁକା, ସମ୍ମାନିତ ଅତିଥି ଓଡ଼ିଶା ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜଗନ୍ନାଥ ନୁଣ୍ଡୁକା ଯୋଗଦାନ କରି କ୍ରୀଡ଼ା ମହୋତ୍ସବରେ 17 ଗୋଟି ପ୍ରତ୍ୟେକ ପଞ୍ଚାୟତର ଭାଗ ନେଇଥିବା ଉପସ୍ଥିତ ଖେଳାଳିମାନଙ୍କୁ ଅଭିଭାଷଣ ଦେଇଥିଲେ। ଉକ୍ତ ମହୋତ୍ସବରେ ସମ୍ମାନିତ ଅତିଥି ରୂପେ ମୁନିଖୋଲ ପଞ୍ଚାୟତ ସରପଞ୍ଚ ପାଇକ ଜାକେସିକା, ପାତ୍ରପଡ଼ା ସରପଞ୍ଚ ଅନନ୍ତ ନୁଣ୍ଡୁକା, ତେଲେଙ୍ଗାପଦର ସରପଞ୍ଚ ଉପେନ୍ଦ୍ର ସିକ୍କୋ, ତେଲେଙ୍ଗାପଦର ସରପଞ୍ଚ ଅନନ୍ତ ନୁଣ୍ଡୁକା,
ପଞ୍ଚାୟତର ନାଁ ରଖନ୍ତୁ, ବ୍ଲକର ନାଁ ରଖନ୍ତୁ,
ଶିବପଦର ପଞ୍ଚାୟତ ସରପଞ୍ଚ ପ୍ରକାଶ କର୍ସିକା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଦସ୍ୟ ଭରତ ଭୋଇ, ସମିତି ସଭ୍ୟା ଶକୁନ୍ତଳା ନୁଣ୍ଡୁକା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଉଦ୍ଘାଟନ କରିଥିବା ବେଳେ ବାଳକମାନଙ୍କ 12ଟି ଦଳ ପ୍ରତିଯୋଗୀମାନଙ୍କ ପାଇଁ ଭାଗ ନେଇଥିବା 8ଟି ଭଲିବଲ ଦଳ ଭାଗ ନେଇଥିବା ବେଳେ ବାଳିକାମାନଙ୍କ ପାଇଁ ବ୍ୟାଡମିଣ୍ଟନ, ଖୋଖୋ ଭଳି ଅନେକ ପ୍ରତିଯୋଗିତା ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଶେଷ ଦିବସର ଶେଷ ସୁଦ୍ଧା ମୁନିଗୁଡ଼ା ବ୍ଲକର 17ଟି ପଞ୍ଚାୟତର ଖେଳାଳିମାନେ କ୍ରୀଡ଼ା ମହୋତ୍ସବରେ ନିଜ ନିଜର ଦକ୍ଷତା ଦେଖାଇଥିଲେ। ବ୍ଲକ ଷ୍ଟାଫ ଟଙ୍କଧର ନାଗ, ଜିଆର୍ଏସ୍ ଅଜିତ ନାଗ ଷ୍ଟେଜ୍ ପରିଚାଳନା କରିଥିଲେ। ଉକ୍ତ କ୍ରୀଡ଼ା ମହୋତ୍ସବରେ ବିଜୟୀ ହୋଇଥିବା ଯୁବକ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଶେଷରେ ପ୍ରାଇଜ୍ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା।
ଜିଲ୍ଲାର ନାଁ ରଖନ୍ତୁ ସାମଗ୍ରିକ ଭାବରେ।
ପିଟିମାନଙ୍କ ମଧ୍ୟରେ ଏସ୍ କେ ଜାଭିର, ସଞ୍ଜୀବ କାଠୁଆ, ଶୁଭେନ୍ଦୁ ଦାସ, ହରିହର ରଥୀ, କୃଷ୍ଣ ପ୍ରସାଦ ଗୌଡ଼, ମନୋଜ ପାଢ଼ୀ, ଦେବାଶିଷ ସାହୁ, ଧୀରେନ୍ଦ୍ର ଥାପା, ଜିଜ୍ଞାସୁ ଶେଖର ଜେନା, ପ୍ରଭାତୀ ଠୁଙ୍ଗ, ବରିଷ୍ଠ ବିଜେଡି ନେତା ବୃନ୍ଦାବନ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି କ୍ରୀଡ଼ା ଖେଳାଳିମାନଙ୍କୁ ପରିଚାଳନା କରିଥିଲେ।
ସମ୍ମାନ ଜ୍ଞାପନ କରୁଛି। ଧନ୍ୟବାଦ, ଧନ୍ୟବାଦ। ଦେଇଛନ୍ତି ମୁନିଖୋଲ ଜିପିର ଧନ୍ୟବାଦ।
ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।